55,000 ହୋଇଯିବ ସୁନା, କମିବ ସୁନା ଦର, 40% ପାଇବ ହ୍ରାସ, ଆକଳନ କଲେଣି ବିଶେଷଜ୍ଞ। ଗତ କିଛି ଦିନ ଧରି ସୁନାର ମୂଲ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଯେମିତି ଲାଗୁଛି ଆଉ ମାତ୍ର କିଛି ଦିନ ଭିତରେ ଏହା 1 ଲକ୍ଷ ଟପିଯିବ। ଦେଶର ଫ୍ୟୁଚର୍ସ ବଜାର ଏବଂ ଦିଲ୍ଲୀ ସୁନା ବଜାରରେ ଏହାର ସଂକେତ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥିଲା। ଦେଶର ଫ୍ୟୁଚର୍ସ ବଜାରରେ ସୁନା ମୂଲ୍ୟ 51,400 ଟଙ୍କା ଅତିକ୍ରମ କରିଛି। ଅନ୍ୟପଟେ ଦେଶର ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ 94,000 ଟଙ୍କା ସ୍ତର ଅତିକ୍ରମ କରିଛି। ଉଭୟ ସ୍ଥାନରେ ସୁନା ମୂଲ୍ୟ ରେକର୍ଡ ସ୍ତରରେ ଅଛି। ଅନ୍ୟପକ୍ଷରେ ଏପରି ଏକ ଆକଳନ ମଧ୍ୟ ସାମ୍ନାକୁ ଆସିଛି, ଯାହା ସୁନା ବଜାରରେ ହଇଚଇ ସୃଷ୍ଟି କରିଛି। ଏକ ଆକଳନ ଅନୁସାରେ ଆଗାମୀ ଦିନରେ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ତ ଦୂରର କଥା, 55,000 ଟଙ୍କାକୁ ଖସିପାରେ। ଏହାର ଅର୍ଥ ହେଉଛି ସୁନା ମୂଲ୍ୟ ଏହାର ଶୀର୍ଷ ସୀମାରୁ 40% ହ୍ରାସ ପାଇବାର ଆଶଙ୍କା କରାଯାଉଛି। ଚଳିତ ବର୍ଷ ସୁନା ମୂଲ୍ୟରେ ପ୍ରାୟ 20% ବୃଦ୍ଧି ଘଟିଛି, ତାହା ସ୍ପଟ୍ ମାର୍କେଟ ହେଉ କିମ୍ବା ଫ୍ୟୁଚର୍ସ ମାର୍କେଟ। ନିବେଶକମାନଙ୍କୁ ଟଙ୍କା ରୋଜଗାର କରିବାରେ ସୁନା କୌଣସି କସରତ ଛାଡ଼ିନାହିଁ। ତଥାପି ଗ୍ରାହକଙ୍କ ଉପରେ ଚାପ ଏବେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ବିଶେଷଜ୍ଞମାନେ ଆଗାମୀ କିଛି ବର୍ଷ ମଧ୍ୟରେ 38% ହ୍ରାସ ପାଇବାର ପୂର୍ବାନୁମାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।